କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲମୁଣ୍ଡା ବ୍ଲକଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ବିନ୍ଦୁ ମହାନନ୍ଦଙ୍କ ନେତୃତ୍ୱରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ୱତନ୍ତ୍ର ବିଭାଗୀୟ ଡାକ୍ତରୀ ଦଳ ଆସି ଉକ୍ତ ଶିବିରରେ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳର ଆସିଥିବା କୋଣ ଅନୁକୋଣ ସରକାରୀ ରେଜିଷ୍ଟ୍ରିଭୁକ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଚିକିତ୍ସା ସାଙ୍ଗକୁ ନୂତନ ଭିନ୍ନକ୍ଷମ ଚିହ୍ନଟ କରି ତାଙ୍କ ଭବିଷ୍ୟତରେ ଦୁଃଖ ସୁଖର ମହାନ ବ୍ୟକ୍ତି ଶ୍ରୀମାନ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ମହାନତା ସହିତ ସରକାରଙ୍କ ଅନେକ ସୁବିଧା ପାଇଁ କାର୍ଯ୍ୟକ୍ରମଟିର ବ୍ୟବସ୍ଥା କରିଥିବାର ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିପୁରା ମହାନନ୍ଦ, ତହସିଲଦାର ଚନ୍ଦନ କୁମାର ନାୟକ, ଏସ୍ଏସ୍ ଓ ଦୀପକ ବେହେରା, ବିଏସ୍ଏସ୍ ଓ ଚନ୍ଦ୍ର ହାସ୍ୟ ବିହାରୀ, ବରିଷ୍ଠ ସାମ୍ବାଦିକ ରାମକୁମାର ସେନାପତି, ଦାମୋଦର ଦାସ, ଶ୍ୟାମସୁନ୍ଦର ଅଗ୍ରୱାଲ, ଜିଲ୍ଲା ଏଏସ୍ଏସ୍ ଅଧିକାରୀ ଡୋଳାମଣି ପ୍ରଧାନ, ଜାତୀୟ ଏଏସ୍ଏସ୍ ଚନ୍ଦ୍ରଶେଖର ମୁଣ୍ଡ ମଞ୍ଚାସୀନ ଥିବାବେଳେ ବ୍ଲକର ସମସ୍ତ କର୍ମଚାରୀ ତଥା ଜନକଲ୍ୟାଣ ସାମ୍ବାଦିକ ସଂଘରୁ ଜନ୍ମଜୟ ନାୟକ, ସରୋଜ କୁମାର ମୁଣ୍ଡ, ସନ୍ତୋଷ କୁମାର ମାଝୀ, ପୀତାମ୍ବର ବେହେରା, କପୁରଚନ୍ଦ ସେଠିଆ, ପ୍ରଭାକର ବର୍ଗତି, ହିମାଂଶୁ ଭୋଇ, ଭୋଜରାଜ ମଙ୍ଗରାଜ ଓ ପୂର୍ଣ୍ଣଚନ୍ଦ୍ର ସର ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଭୀମ ଭୋଇଙ୍କ ଫଟୋଚିତ୍ରରେ ବ୍ଲକ ଅଧ୍ୟକ୍ଷ ଧୂପ ଦୀପ ପ୍ରଜ୍ୱଳନ କରିଥିବା ବେଳେ ବନିତା ଘରିଆଙ୍କ ହୁଳହୁଳିରେ କମ୍ପିତ ହୋଇଥିଲା ଓ ବସ୍ ପାସ୍ 80 ଜଣଙ୍କ ପ୍ରସ୍ତୁତ ହୋଇଥିବା ବେଳେ ମଞ୍ଚରେ 5 ଜଣଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଗୋଲମୁଣ୍ଡା ଏବିଡିଓ ବିଜୟ କୁମାର ନାୟକ ସୁନ୍ଦର ଭାବେ ପରିଚାଳନା କରିଥିଲେ।
ଦେଖନ୍ତୁ, ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ଆଉ ନୂତନ ସରକାରର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରଙ୍କର ଏଇଟା ଏକ ଯୋଜନା ଅଛି। ଆଉ କେମିତି ଭୀମ ଭୋଇ ସାମର୍ଥ୍ୟ ଶିବିର ଦ୍ୱାରା କେମିତି ଯେଉଁମାନଙ୍କର ଅଧିକାର ଅଛି ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବା ପାଇଁ ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଲା ପରେ ସେମାନଙ୍କ ଯେଉଁ ଡିସକାଉଣ୍ଟ ମାଧ୍ୟମରେ ଟ୍ରେନ୍ ଯାତ୍ରା ହେଉ, ବସ୍ ଯାତ୍ରା ହେଉ, ଯାହା ଯାହା ସୁବିଧା ଅଛି, ଭତ୍ତା ହେଉ, ଏହି ସୁବିଧା ପାଇଁ ଆଜି ଗୋଲାମୁଣ୍ଡା ବ୍ଲକରେ କ୍ୟାମ୍ପ କରାହେଇଥିଲା। ଆଉ ଏହି କ୍ୟାମ୍ପରେ ଆପଣମାନେ ଜାଣନ୍ତି, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ବସ୍ ପାସ୍ ଏବଂ ଟ୍ରେନ୍ ପାସ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଆଉ ଆଖି, କାନ, ନାକ, ଗୋଡ଼, ମାନସିକତା ଅସୁବିଧା, ଏହି ବିଭାଗରୁ ଡକ୍ଟର ଆଜ୍ଞାମାନେ ଆସିଛନ୍ତି। ଆଉ ଯେଉଁମାନେ ପାଇବାର ଅଧିକାର ଅଛି, ସେମାନେ ପଞ୍ଜୀକରଣ କରିକି ଆସିଛନ୍ତି। ସେମାନଙ୍କୁ ଆଜି ସେମ୍ ଡେରେ ଅତି କମ୍ରେ 50% ସାର୍ଟିଫିକେଟ୍ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏବଂ ଯେହେତୁ ଧର୍ମଗଡ଼କୁ ଗୋଲାମୁଣ୍ଡା ବ୍ଲକରୁ ବହୁତ ଦୂର ହେଉଥିଲା ଏବଂ ବହୁତ ହଇରାଣ ହେଉଥିଲେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇବା ପାଇଁ ଯାଉଥିଲେ, ତେଣୁକରି ଗୋଲାମୁଣ୍ଡା ବ୍ଲକରେ କ୍ୟାମ୍ପ କରାହେଇଛି। ଆଉ ଏହି କ୍ୟାମ୍ପ ମାଧ୍ୟମରେ ଗୋଲାମୁଣ୍ଡା ବ୍ଲକର ଯେଉଁମାନେ ସାର୍ଟିଫିକେଟ୍ ପାଇବା କଥା ସେମାନେ ପାଇବେ ଆଉ ବହୁତ ସୁବିଧା, ଯେହେତୁ ନିଜ ବ୍ଲକ ଅଞ୍ଚଳରେ ହେଉଛି, ତେଣୁକରି ଆଜି ଶତାଧିକ ଲୋକ ପଞ୍ଜୀକରଣ ବି କରିସାରିଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ।
ଦ୍ୱିତୀୟ କଥା, ଯେଉଁମାନେ ଆଜି ଏଠି ପହଞ୍ଚି ପାରିନାହାନ୍ତି, ଯେହେତୁ ଯାହାର ଲୋକ ନେଇ କିମ୍ବା ଜାଣିନାହାନ୍ତି, ସେହି ଭିନ୍ନକ୍ଷମମାନଙ୍କର ପାଇଁ କାଣା ଆପଣ ପଦକ୍ଷେପ ନେବେ?
ବହୁତ ବଢ଼ିଆ ପ୍ରଶ୍ନ। ଆଉ ମୁଁ ସାମ୍ବାଦିକମାନଙ୍କୁ ଏବଂ ଏଇ ଚ୍ୟାନେଲମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଯେଉଁମାନେ କୌଣସି କାରଣବଶତଃ ପହଞ୍ଚି ପାରିନାହାନ୍ତି, ଆହୁରି ଆମେ ଅତି କମ୍ ଦିନ ଭିତରେ ଆଉ ଗୋଟେ କ୍ୟାମ୍ପ, ଭୀମ ସାମର୍ଥ୍ୟ ଶିବିର କରିବାକୁ ଯାଉଛୁ। ଏବଂ ସେହି କ୍ୟାମ୍ପ ମାଧ୍ୟମରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଡକ୍ଟରମାନେ ଧାର୍ଯ୍ୟ କରିବେ, ଯେହେତୁ ସେ ବିଭାଗର ପାଠ ପଢ଼ିଛନ୍ତି ଡକ୍ଟର, ସେମାନଙ୍କୁ କ୍ଷମତା ଦେଇଛନ୍ତି ସରକାର। ଆଉ ଡକ୍ଟର ଆମେ କେବଳ ଆୟୋଜନ କରିବୁ, ସରକାରଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବୁ ଏବଂ ସେମାନେ ଧାର୍ଯ୍ୟ କରିବେ, ଯେଉଁମାନେ କେତେ ପ୍ରତିଶତ, କେତେ ଶତକଡ଼ା ପାଇବା କଥା ସେମାନେ ଧାର୍ଯ୍ୟ କରିବେ। ଏବଂ ବହୁତ କମ୍ ଦିନ ଭିତରେ ଆଉ ଗୋଟେ କ୍ୟାମ୍ପ ଆମେ କରିବୁ। ସେଟା ଆପଣମାନଙ୍କ ଜରିଆରେ ଯେଉଁମାନେ ବଞ୍ଚିତ ହେଇ ଅଛନ୍ତି, ଯେଉଁମାନଙ୍କ ପାଖରେ ଖବର ପହଞ୍ଚି ପାରିନାହିଁ, ମୁଁ ଆପଣମାନଙ୍କ ଜରିଆରେ ବିନମ୍ର ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ସେମାନେ ଖବର ପାଇବେ ବୋଲି ମୋର ଆଶା।
ତୃତୀୟ ପ୍ରଶ୍ନ ହେଲା, ଆପଣ ଯେଉଁ ପଞ୍ଚାୟତ ୱାଇଜ୍ ଜନକଲ୍ୟାଣ ଗୋଟିଏ ବ୍ୟବସ୍ଥା ଯଦି ହୋଇଯାଏ, ତାହେଲେ ଲୋକେ ବହୁତ ଉପକୃତ ହୁଅନ୍ତେ।
ଦେଖନ୍ତୁ, ଏଇଟା ବ୍ଲକ ସ୍ତରୀୟ କ୍ୟାମ୍ପ ହୁଏ। ଆଉ ଯେଉଁ ଆମେ ଜନଶୁଣାଣି ଏବଂ ତାର ସମାଧାନ ଶିବିର କରୁଛୁ, ଆମେ ସେଠି ଖବର ଦେଉଛୁ, ଡେଡ଼ଲାଇନ୍ ଆଗରୁ ଆମେ ଧାର୍ଯ୍ୟ କରୁଛୁ। ଆଉ ପଞ୍ଚାୟତ ସ୍ତରୀୟ ଜନଶୁଣାଣିରେ ଆମେ ତାରିଖ ଘୋଷଣା କରିଦେଉଛୁ ପ୍ରତ୍ୟେକ ପଞ୍ଚାୟତରେ ଆମେ ଯେଉଁ ଯାଉଛୁ, ଏବଂ ମାଇକିଂ ବି ହେଉଛି ଏବଂ ଆପଣମାନେ ବି ସହଯୋଗ କରୁଛନ୍ତି। ଆପଣମାନେ ବି ସାମ୍ବାଦିକ ବନ୍ଧୁଗଣ ସମସ୍ତେ ଖବର ଦେବାରେ ସହଯୋଗ କରୁଛନ୍ତି। ଏବଂ ଗୋଲାମୁଣ୍ଡା ବ୍ଲକ ଟିମ୍କୁ, ଗୋଲାମୁଣ୍ଡା ବ୍ଲକର ସମସ୍ତ ପ୍ରକାର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣମାନଙ୍କ ଜରିଆରେ ହିଁ ଆଜି ହଜାର ହଜାର, ଆପଣ ଦେଖିଥିବେ, ହଜାର ହଜାର ଲୋକ ଆସିଛନ୍ତି। ମାନେ ଯେଉଁମାନେ ପାଇବାର ଯୋଗ୍ୟ, ବହୁତ ଶତାଧିକ ପଞ୍ଜୀକରଣ କରିଛନ୍ତି। ଏଇଟା ଆପଣମାନଙ୍କର ମାଧ୍ୟମରେ ସେମାନେ ଖବର ପାଇକିରି ହିଁ ଆସିଛନ୍ତି। ତେଣୁକରି ଆମେ କମ୍ ଦିନ ଭିତରେ ଆଉ ଗୋଟେ କ୍ୟାମ୍ପ କରିବୁ ଏବଂ ପଞ୍ଚାୟତ ସ୍ତରୀୟରେ ଏଇ କ୍ୟାମ୍ପ କରିବାଟା ଯେହେତୁ କଷ୍ଟସାଧ୍ୟ ଅଟେ, ତେଣୁକରି ବ୍ଲକ ସ୍ତରୀୟ କରାଯିବ। ଆଉ ଏଇଟା ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ଆଉ ଗୋଟେ କ୍ୟାମ୍ପ କରାଯିବ।